ମିଳିଲାନି ସିନେମା ହଲ୍। ପ୍ରଥମ ଥର ପାଇଁ ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ ହେଲା ଓଡ଼ିଆ ସିନେମା। ଦିନକୁ ଦିନ ଶୋଚନୀୟ ହେଉଛି ଅଲିଉଡ଼ର ସ୍ଥିତି। ଦର୍ଶକ ଓଡ଼ିଆ ସିନେମାରୁ ମୁହଁ ଫେରାଇ ନେଉଛନ୍ତି। ଯାହା କିଛି ବି ବଞ୍ଚିଥିଲା, 2 ବର୍ଷର କୋଭିଡ କଟକଣା ଭିତରେ ସବୁ ନଷ୍ଟ ହୋଇଯାଇଛି। କାରଣ ଯାହା ବି ହେଉନା କାହିଁକି, ଓଡ଼ିଆ ସିନେମା ତାର ଲୋକପ୍ରିୟତା ହରାଉଛି, ଏକଥା ନିଶ୍ଚିତ ଭାବରେ ସତ। ଆଉ ବର୍ତ୍ତମାନ ସ୍ଥିତି ଶେଷରେ ଏମିତି ହୋଇଛି ଯେ ନୂଆ ସିନେମା ରିଲିଜ୍ ପାଇଁ ହଲ୍ ମିଳୁନାହିଁ। ହଲ୍ ନ ମିଳିବାରୁ ଶେଷରେ ପ୍ରଯୋଜକ ବାଧ୍ୟ ହୋଇ ନୂଆ ଫିଲ୍ମକୁ ଏକ ସରକାରୀ କଲ୍ୟାଣ ମଣ୍ଡପରେ ରିଲିଜ୍ କରିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପ ପରିସରରେ। ତେବେ ଏହି ଓଡ଼ିଆ ସିନେମାଟି ହେଉଛି ପ୍ରେମରେ ରିସ୍କ ହେଲା ମୋତେ ଇସ୍କ। ଆଉ ଏହି ଫିଲ୍ମରେ ଅଭିନୟ କରିଛନ୍ତି ଶୈଳେନ୍ଦ୍ର ଏବଂ ଦିବ୍ୟା। ତେଣୁ ରାଜ୍ୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଦିନକୁ ଦିନ ଡୁବିବାକୁ ଯାଉଛି, ଯାହା ଏହି ଘଟଣା ସ୍ପଷ୍ଟ କରୁଛି। ଯାହା ବି ହେଉ, ଏହି ସିନେମାର ପ୍ରଯୋଜକ କଲ୍ୟାଣ ମଣ୍ଡପରେ ଏଭଳି ଅଭିନବ ଢଙ୍ଗରେ ସିନେମା ରିଲିଜ୍ କରିବା ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାକୁ ନେଇ କ'ଣ ଭାବୁଛନ୍ତି? ଓଡ଼ିଆ ଫିଲ୍ମ ବର୍ତ୍ତମାନ ନ ଚାଲିବାର ପଛରେ ପ୍ରକୃତ କାରଣ କ'ଣ ରହିଥାଇପାରେ? ଆପଣଙ୍କର ମତ ଏନେଇ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।